ଦଲାଲଙ୍କ କବ୍ଜାରେ ଶିଶୁ। ବିଭିନ୍ନ ସ୍ଥାନରୁ ଉଦ୍ଧାର ହେଲେଣି ଶତାଧିକ ପିଲା। ସବୁଠି ଶିଶୁଙ୍କୁ ରାଜ୍ୟ ବାହାରକୁ କରାଯାଉଥିଲା ଚାଲାଣ। କିଛିଦିନ ତଳେ ଖୋର୍ଦ୍ଧା ରୋଡ ଷ୍ଟେସନରୁ 25 ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ସେହିପରି ଏମାନଙ୍କୁ ପଶ୍ଚିମବଙ୍ଗ ଏବଂ ବିହାରରୁ ବେଙ୍ଗାଲୁରୁ ନିଆଯାଉଥିବା ବେଳେ ଉଦ୍ଧାର କରାଯାଇଥିଲା। ପରିବାର ଲୋକଙ୍କ ଅନୁମତି ପତ୍ର ନଥିବାରୁ ଶିଶୁ ଚାଲାଣ ହେଉଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେହିପରି ବାଲେଶ୍ୱର ରେଳ ଷ୍ଟେସନରୁ 11 ଜଣ ଶିଶୁ ଶ୍ରମିକ ଉଦ୍ଧାର କରାଯାଇଥିଲା। ଏକ ବଡ଼ ଧରଣର ଶିଶୁ ଶ୍ରମିକ ଚୋରା ଚାଲାଣ ରାକେଟକୁ ପଣ୍ଡ କରିଥିଲା ପୋଲିସ। ଜସିଡିହ ବେଙ୍ଗାଲୁରୁ ଏକ୍ସପ୍ରେସରୁ ପ୍ରାୟ 11 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାରେ 5 ଦଲାଲଙ୍କୁ ଅଟକ ରଖାଯାଇଥିଲା। ସେପଟେ କଟକ ରେଳ ଷ୍ଟେସନରୁ ମଧ୍ୟ କିଛିଦିନ ତଳେ 59 ଜଣ ନାବାଳକ ଉଦ୍ଧାର ହୋଇଥିଲେ। ହାଉଡ଼ା ପୁରୀ ଧଉଳି ଏକ୍ସପ୍ରେସରୁ 59 ଜଣ ନାବାଳକଙ୍କୁ ଉଦ୍ଧାର କରିଥିଲା ପୋଲିସ। ବିହାର ରାରିଆ ଜିଲ୍ଲାରୁ ଏହି ନାବାଳକଙ୍କୁ ଅଣାଯାଇଥିବା ଜଣାପଡ଼ିଥିଲା। ଆଉ ଏବେ ମାଲକାନଗିରିରୁ ଶିଶୁ ଚାଲାଣ ଘଟଣା ସାମ୍ନାକୁ ଆସିଛି। ସମର କୋର୍ସ ଏବଂ ସୁଟିଂ ନାଁରେ ବାହାର ରାଜ୍ୟକୁ ଚାଲାଣ ହେଉଥିଲେ ଶିଶୁ। 15 ଜଣ ଶିଶୁଙ୍କୁ ମାଲକାନଗିରି ବିଜୟୱାଡ଼ା ଚାଲାଣ କରାଯାଉଥିବା ବେଳେ ଉଦ୍ଧାର କଲା ଚାଇଲ୍ଡ ଲାଇନ୍ ଏବଂ ଶିଶୁ ସୁରକ୍ଷା ବିଭାଗ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଶିଶୁ ଅଧିକାର କର୍ମୀ ବେଣୁଧର ସେନାପତି ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଗୋଟିଏ ସ୍ଥାନର ଚିତ୍ର ନୁହେଁ, ବିଭିନ୍ନ ସ୍ଥାନରୁ ବାଲେଶ୍ୱର, ଖୋର୍ଦ୍ଧା, କଟକ ଆଉ ଏବେ ମାଲକାନଗିରି, ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସିଲାଣି। ବାସ୍ତବରେ ଦଲାଲମାନେ ଏତେ ସହଜରେ ଶିଶୁମାନଙ୍କୁ ରାଜ୍ୟ ବାହାରକୁ କେମିତି ନେଇପାରୁଛନ୍ତି? ଇଏ କେଉଁ ନେଟୱାର୍କ କେମିତି କାମ କରୁଛି?
ଦେଖନ୍ତୁ, ଆପଣ ଯଦି ଭାରତର ଚିତ୍ର ଦେଖିବେ, ତାହେଲେ ଭାରତ ବର୍ଷରେ ପ୍ରାୟ 1,37,000ରୁ ଅଧିକ ଶିଶୁ ପ୍ରତିବର୍ଷ ଚାଲାଣ ହୁଅନ୍ତି। ଆମେ ଗୋଟେ ବେସରକାରୀ ସୂତ୍ରରୁ ଯାହା ଜାଣିବାକୁ ପାଇଛୁ ଯେ ପ୍ରତିଦିନ ଆମ ଭୁବନେଶ୍ୱର ଦେଇକରି ପ୍ରାୟ 10 ଜଣ ଶିଶୁ କେବଳ ରେଲୱେରେ ହିଁ ଚାଲାଣ ହଉଛନ୍ତି। ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି କାମ କରିବା ପାଇଁ ହଉ। ବିଶେଷ ଭାବରେ ଓଡ଼ିଶାରେ ଯେତେବେଳେ ପିଲାମାନଙ୍କ ଚାଲାଣ କଥା କୁହାଯାଏ, ସେତେବେଳେ ଏଇ 5ଟି କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଏ। ତାଙ୍କୁ ବାହାର ଜିଲ୍ଲା ମାନଙ୍କରେ, ବାହାର ରାଜ୍ୟ ମାନଙ୍କରେ ଶିଶୁ ଶ୍ରମିକ ଭାବରେ ଲଗାଯାଏ। ତାଙ୍କୁ ଆପଣଙ୍କର ଚାଇଲ୍ଡ ମ୍ୟାରେଜ ପାଇଁକି ମଧ୍ୟ ପିଲାମାନଙ୍କୁ ଚାଲାଣ କରାଯାଏ। ତାଙ୍କୁ ଫ୍ଲେଶ ଟ୍ରେଡରେ ଲଗାଇବା ପାଇଁ ବା ଯୌନ କାର୍ଯ୍ୟରେ ଲଗାଇବା ପାଇଁ ମଧ୍ୟ କରାଯାଏ ଏବଂ ବେଗିଂ ପାଇଁ କରାଯାଏ ଏବଂ କ୍ରାଇମ ପାଇଁ ମଧ୍ୟ ତାଙ୍କୁ ଚାଲାଣ କରାଯାଉଛି। ଯେତେବେଳେ ଆପଣ ଚାଲାଣ କଥା କହିବେ, ସେ ମୁଁ ନୋମେନକ୍ଲେଚରକୁ ଯାଉଛି, ସେ ଆପଣ ଦେଖିବେ 3ଟା ପଏଣ୍ଟ ତାର ଅଛି। ଗୋଟେ ହେଲା ସୋର୍ସ ପଏଣ୍ଟ, ଗୋଟେ ହେଲା ଟ୍ରାନଜିଟ ପଏଣ୍ଟ, ଗୋଟେ ହେଲା ଡେଷ୍ଟିନେସନ ପଏଣ୍ଟ। ସୋର୍ସ ହଉଛି ଯେମିତି ମାଲକାନଗିରିର ପିଲାମାନେ ବା ବିଭିନ୍ନ ଜିଲ୍ଲାରୁ ବା ବିଭିନ୍ନ ବ୍ଲକରୁ ପିଲାମାନେ ଆସୁଛନ୍ତି, ବିଭିନ୍ନ ଗାଁରୁ ପିଲାମାନେ ଆସୁଛନ୍ତି। ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବା ଅନ୍ୟ ଯେକୌଣସି ଗୋଟେ ଜାଗାରେ ପହଞ୍ଚୁଛନ୍ତି। ଭୁବନେଶ୍ୱରରେ ଧର ପହଞ୍ଚିଲେ, ସେ ଗାଁଟି ହେଲା ତାଙ୍କ ସୋର୍ସ ପଏଣ୍ଟ ଏବଂ ଭୁବନେଶ୍ୱର ହେଲା ଟ୍ରାନଜିଟ ପଏଣ୍ଟ ଏବଂ ଡେଷ୍ଟିନେସନ ତାଙ୍କର ହେଲା ଧରନ୍ତୁ ବାଙ୍ଗାଲୋର କି ବାଙ୍ଗାଲୋର ବା ପୁନେ ବା ଅନ୍ୟ କୌଣସି ଜାଗାକୁ ସେମାନେ ଯାଉଛନ୍ତି କାମ କରିବା ପାଇଁ। ଏଠି କଣ ହଉଛି ନା, ଯୋଉ ଟ୍ରାନଜିସନ ହଉଛି, ଏ ଟ୍ରାନଜିଟ ପଏଣ୍ଟରେ ସେମାନେ ପରିବର୍ତ୍ତନ ହୁଅନ୍ତି। ଆଇଦର ଟ୍ରାନ୍ସପୋର୍ଟ ପରିବର୍ତ୍ତନ ହୁଏ, ନହେଲେ ନାହିଁ ତାଙ୍କର ଟ୍ରାଫିକର ମାନେ ପରିବର୍ତ୍ତନ ହୁଅନ୍ତି। ଆପଣ ଯଦି ଦେଖିବେ ଯେ ଟ୍ରାଫିକର ମାନଙ୍କର ବିଶେଷ ଭାବରେ ପରିବର୍ତ୍ତନ ହଉଛି ଟ୍ରାନଜିଟ ପଏଣ୍ଟରେ ଏବଂ ଟ୍ରାଫିକର ମାନେ ଯେତେବେଳେ ଆଣୁଛନ୍ତି ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇକିରି ବାପା ମାଙ୍କୁ, ବା ଖାଲି କେତେବେଳେ କେତେବେଳେ ବାପା ମା ମଧ୍ୟ ଜାଣୁନାହାନ୍ତି ପିଲାମାନଙ୍କୁ ଚାଲାଣ କରାଯାଉଛି।
ନିହାତି ବାପା ମା ଜାଣିପାରୁନାହାନ୍ତି ସେ ସମୟରେ ପିଲାମାନଙ୍କୁ ଚାଲାଣ କରାଯାଉଛି। କିନ୍ତୁ ଶ୍ରୀଯୁକ୍ତ ସେନାପତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେମିତି ଆପଣ କହିଲେ ଯେ ରେଳ ଷ୍ଟେସନ ଇଏ ହେଉଛି ଗୋଟିଏ ମୁଖ୍ୟ କେନ୍ଦ୍ର ପାଲଟିଗଲାଣି। ବାସ୍ତବରେ ଏହାର କାରଣ କ'ଣ? ସୁରକ୍ଷା ବ୍ୟବସ୍ଥା କେତେ ଦୃଢ଼ ହେବାର ଆବଶ୍ୟକତା ରହିଛି? ସଚେତନତା କେତେ ହେବାର ଆବଶ୍ୟକତା ରହିଛି?
ରେଲୱେରେ କାରଣ ହଉଛି ଯେ ରେଲୱେରେ ସେମାନେ ବିଭିନ୍ନ ଜାଗାକୁ ଟ୍ରାନ୍ସଫର ହେଇପାରିବେ, ଯୋଉଟା କି ଜଣା ପଡିବାଟା ଏତେ ସହଜ ନୁହଁ। ବସରେ ଯେତେବେଳେ ଆସୁଛନ୍ତି, ବସରେ କମ ଲୋକ ଅଛନ୍ତି, ସେମାନେ ଧରା ପଡି ଯାଉଛନ୍ତି। ରେଲୱେ ଯେତେବେଳେ ଯାଉଛନ୍ତି, ଏଠି ବହୁତ କମ ଲୋକ, ବହୁତ ଅଧିକା ଲୋକ ଅଛନ୍ତି ଏବଂ କୋଉ ପିଲା କିଏ କାହାର କଣ ସେ ବିଷୟରେ କେହି ଖୋଳତାଡ଼ କରୁନାହାନ୍ତି। ଏବଂ ଗୋଟେ କମ୍ପାର୍ଟମେଣ୍ଟରେ ପିଲାମାନେ ବସିଥିବେ, ଆଉ ଗୋଟେ କମ୍ପାର୍ଟମେଣ୍ଟରେ ତାର ଟ୍ରାଫିକର ବସିଥିବ। ସେ ଟ୍ରାଫିକର ଆଉ ଗୋଟେ କାହା ନମ୍ବରରୁ ତାଙ୍କୁ କଲ୍ କରିକି ଯୋଗାଯୋଗ କରୁଥିବ। ଏଇଭଳି ଭାବରେ ତାଙ୍କୁ ଟ୍ରାନ୍ସପୋର୍ଟ କରାଯାଏ ଏବଂ ସେମାନଙ୍କୁ କେହି ଜାଣିପାରନ୍ତି ନାହିଁ, ସାଧାରଣତଃ ଜାଣିପାରନ୍ତି ନାହିଁ। ଟିକେ ଯୋଉମାନେ ଏକ୍ସପର୍ଟ ଅଛନ୍ତି ୟା ଦେହରେ, ଯୋଉମାନେ ସବୁବେଳେ ରେସ୍କ୍ୟୁ କରୁଛନ୍ତି, ତ ସେଟା ଜଣାପଡୁଛି।
ଦେଖନ୍ତୁ, କିଛି ଦଲାଲକୁ ମାତ୍ର ଧରାଯାଉଛି, କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ତେବେ ଯାଇ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ।
ଏଇଟା ଗୋଟେ ବଡ ପ୍ରଶ୍ନଟି ଆପଣ ପଚାରିଛନ୍ତି।
କାର୍ଯ୍ୟାନୁଷ୍ଠାନ ଆମର ସାଧାରଣତଃ ନିଆଯାଉ ନାହିଁ। କାହିଁକି ନା ଆମର ଯେହେତୁ ଟ୍ରାଫିକିଂ କରୁଛନ୍ତି, ଟ୍ରାଫିକିଂ ସେକ୍ସନ ହଉଛି 143 ଯୋଉ ଧାରା ବିଏନଏସ୍ ର, ତାକୁ ପୋଲିସ ଲଗେଇବା ପାଇଁ କି ଡରୁଛନ୍ତି। ଆମେ ଏବେ କାହିଁକି ଡରୁଛନ୍ତି ତାର ଗୋଟେ ରିଜନ ଅଛି। ଏବେ ଆମେ କିଛି ପିଲାଙ୍କୁ ରେସ୍କ୍ୟୁ କଲୁ ଆପଣଙ୍କର ଖୋର୍ଦ୍ଧା ରୋଡ ଷ୍ଟେସନ। ସେଠି 10ଟି ପିଲାଙ୍କୁ ଆମେ ଯେତେବେଳେ ରେସ୍କ୍ୟୁ କଲୁ, ସେମାନେ ବିହାରର ବିଭିନ୍ନ ଜିଲ୍ଲାରୁ ସେମାନେ ଆସିଥିଲେ। ପ୍ରାୟ 4ଟି ଜିଲ୍ଲାରୁ ସେମାନେ ଟ୍ରାଫିକିଂ ହେଇକି ଆସିଥିଲେ, ଏକାଠି ଆସିଥିଲେ। ଏଠି ପୋଲିସ ଗୋଟିଏ କେସ୍ କଲେ ମଧ୍ୟ 4ଟା ଜିଲ୍ଲାକୁ ଯାଇ ସେ ପିଲାମାନଙ୍କୁ ଆଣି ତାଙ୍କୁ ପୁଣି ତାଙ୍କର ଇନଭେଷ୍ଟିଗେସନ କରି କିଏ କୋଉ ସମୟରେ ଆସିଛି, କଣ ହେଇଛି, ତାକୁ କିଏ ନେଇକରି ଆସିଲା, କାହାକୁ ନେଇ କୋଉଠି ଛାଡିଲା ଏବଂ ତାକୁ କାହିଁକି ନେଇକରି ଆସୁଥିଲା, ଏ ସବୁ ଗୁଡାକ ଖୋଳତାଡ଼ କରିବା ପାଇଁ କି ଯୋଉ ଗୋଟେ ବହୁତ ସମୟ ଲାଗିବ, ସେଥିପାଇଁ କି ପୋଲିସ ସାଧାରଣତଃ ଡରନ୍ତି ଯେ ଟ୍ରାଫିକିଂ ଟାକୁ ଟ୍ରାଫିକିଂ ଆକ୍ଟରେ ନ କରି ତାଙ୍କୁ ଚାଇଲ୍ଡ ଲେବର ଆକ୍ଟରେ ପକେଇ ଦଉଛି। ଚାଇଲ୍ଡ ଲେବର ଆକ୍ଟରେ ଯେତେବେଳେ ତାଙ୍କୁ ରେଜିଷ୍ଟ୍ରି କରାହଉଛି, ସେତେବେଳେ ଟ୍ରାଫିକର ଆରାମସେ ଖସି ଯାଉଛି। ବହୁତ ସମୟରେ ଆପଣ ଦେଖିବେ ଟ୍ରାଫିକର ମାନେ ସେମାନେ ବହୁତ ଷ୍ଟ୍ରଙ୍ଗଲି ୟୁନାଇଟେଡ ଅଛନ୍ତି, ୱେରାଜ ଆମେ ଯେଉଁମାନେ କାମ, ପୋଲିସ ହୁଅନ୍ତୁ, ଚାଇଲ୍ଡ ପ୍ରୋଟେକ୍ସନ ସିଷ୍ଟମ ହୁଅନ୍ତୁ, ସେମାନେ
ନିହାତି ଏ ଘଟଣା ଉପରେ ରୋକ ଲଗାଇବାକୁ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଶିଶୁ ଅଧିକାର କର୍ମୀ ବେଣୁଧର ସେନାପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।